ଘୋଟିଆ ଗ୍ରାମରେ ଧୁମଧାମରେ ପାଳିତ ହେଲା ରଥ ଯାତ୍ରା। ଆଜି ବିଶ୍ୱପ୍ରସିଦ୍ଧ ରଥ ଯାତ୍ରା ଓଡ଼ିଶା ପୁରୀରେ ପାଳିତ ହୋଇଥିବା ବେଳେ ବିଭିନ୍ନ କୋଣ ଅନୁକୋଣରେ ରଥ ଯାତ୍ରା ପାଳିତ ହୋଇଥିବା ଦେଖିବାକୁ ମିଳିଛି। ସେହିଭଳି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖମାର ହଳଦୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଘୋଟିଆ ଗ୍ରାମରେ ଧୁମଧାମରେ ପାଳିତ ହୋଇଯାଇଛି ପ୍ରଭୁ ଜଗନ୍ନାଥଙ୍କ ରଥ ଯାତ୍ରା। ଆସନ୍ତୁ, ଏହି ରଥଯାତ୍ରାକୁ ନେଇ ଭକ୍ତମାନେ କେତେ ଖୁସି ଅଛନ୍ତି ଓ କ'ଣ କହୁଛନ୍ତି ଶୁଣିନେବା।
ମୋ ନାଁ ଶୁଭେନ୍ଦ୍ର କୁମାର ନାୟକ।
ଗାଁ?
ଗାଁ ଘୋଟିଆ।
ଆପଣ ଯେନ୍ ରଥଯାତ୍ରା ବିଷୟରେ ଆପଣ ପ୍ରତିକ୍ରିୟା କାଣା ଆମେ ଜାଣିପାରିବୁ କି ସାର୍?
ରଥଯାତ୍ରାଟା ଆମ ଗାଁରେ ଏଇଟା ବହୁତ ପୁରାତନ ରଥଯାତ୍ରା। ବହୁତ ଦିନ ହେଲା ଏଇଟା ମାନି ଆସୁଛୁ ଆମେ। ଆଉ ରଥଯାତ୍ରା ଧୁମଧାମରେ ଏଇଠି ପାଳିତ ହୁଏ। ସମସ୍ତେ ମିଶିକରି, ସମସ୍ତ ବର୍ଗର ଲୋକ, ସମସ୍ତ ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ଏଇଠି ପାଳନ ହୁଏ। କିଛି ଛୁଆଁ ଭେଦଭାବ ନଥାଏ ଏଇଠି। ସମସ୍ତେ ଏଇଠି ଅଂଶଗ୍ରହଣ କରନ୍ତି ଆଉ ସମସ୍ତେ ସାମିଲ ହେଇକି ପୁରା ଶାନ୍ତିପୂର୍ଣ୍ଣ ହିସାବରେ ଆମେ ରଥଯାତ୍ରା ପ୍ରତିବର୍ଷ ପାଳନ କରୁ।
ଏଇ ରଥଯାତ୍ରା କେତେ ବର୍ଷ ହେଲା ପାଳନ ହେଉଛି?
ଅନୁମାନିକ କଲେ ପ୍ରାୟ 70-80 ବର୍ଷ ହେବ।
ଆପଣମାନେ ଶୁଣିପାରୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା ଯେ ଏହି ରଥଯାତ୍ରା ପ୍ରାୟ 60ରୁ 70 ବର୍ଷ ହେବ ଏହି ଘୋଟିଆ ଗ୍ରାମରେ ପାଳିତ ହୋଇଆସୁଛି। ଏହି ଗ୍ରାମରେ କେବଳ ପ୍ରଭୁ ଜଗନ୍ନାଥଙ୍କ ରଥ ଟଣା ଯାଇଥାଏ। ଏହି ରଥ ଟାଣିବା ପାଇଁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତମାନେ ଆସି ରଥ ଟାଣିଥାନ୍ତି ଓ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଥାନ୍ତି। ପ୍ରଥମେ ଗାଁର ଝାଙ୍କର ସୁଦର୍ଶନ ମାଝୀଙ୍କ ଘରୁ ପ୍ରଭୁ ଜଗନ୍ନାଥଙ୍କୁ ପୂଜାପାଠ କରି, ଛେରା ପହରା କରି ପ୍ରଭୁ ଜଗନ୍ନାଥଙ୍କୁ ରୀତିନୀତି ହିସାବରେ ନନ୍ଦିଘୋଷ ରଥ ବସେଇଥାନ୍ତି। ହରି ନାମ କୀର୍ତ୍ତନ କରି ଧୁମଧାମରେ ନନ୍ଦିଘୋଷ ରଥକୁ ଟାଣି ନେଇଥିବା ଦେଖିବାକୁ ମିଳିଥିଲା। ଛେରା ପହରା କରିଥିଲେ ଜଗୁ ମାଝୀ। ଶଙ୍ଖ ଘଟ ନାଦରେ ଉଛୁଳି ପଡ଼ୁଥିଲା ଗାଁ। ଏହି ରଥକୁ ମହିଳା, ପୁରୁଷ, ବୃଦ୍ଧା, କୁନି ଛୁଆମାନେ ସମସ୍ତେ ମିଶି ପ୍ରଭୁଙ୍କ ରଥକୁ ଟାଣି ମାଉସୀ ମନ୍ଦିର ଯାଏ ନେଇଥିବା ଦେଖିବାକୁ ମିଳିଥିଲା। ପରେ ମାଉସୀ ମା ମନ୍ଦିର ପହଞ୍ଚିଲା ପରେ ପ୍ରଭୁ ଜଗନ୍ନାଥଙ୍କୁ ଗାଁର ମହିଳାମାନେ ପୂଜା ପାଠ କରି, ବନ୍ଦାପନା କରି ପ୍ରଭୁଙ୍କୁ ମାଉସୀ ମନ୍ଦିରକୁ ଭିତରକୁ ନେଇଥିବା ଦେଖିବାକୁ ମିଳିଥିଲା। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ କର୍ମଚାରୀ ମୁତୟନ ରହିବା ସହ ରଥଯାତ୍ରା କମିଟି ପୂର୍ଣ୍ଣଚନ୍ଦ୍ର ମାଝୀ, ଘନ ମାଝୀ, ଅମିତ କୁମାର ଜାଲ, ଶୁଭେନ୍ଦୁ ନାୟକ, ଚିତ୍ରେସନ ମାଝୀ, ଧବଳେଶ୍ୱର ନାୟକ, ଚନ୍ଦ୍ରଧ୍ୱଜ ମାଝୀ ଆଦି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ନମସ୍କାର, ମୁଁ ଡମରୁଧର ଜାନ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖମାରହନ୍ଦି ପଞ୍ଚାୟତ ଅଧୀନସ୍ଥ ଘୋଟିଆ ଗ୍ରାମରେ। ଆଜି ଦେଖିବାକୁ ମିଳୁଛି ରଥଯାତ୍ରା, ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବହୁତ ଧୁମଧାମରେ ପାଳିତ ହୋଇଥିବା ଦେଖିବାକୁ ମିଳୁଛି। ଏ ନେଇ ଭକ୍ତଙ୍କର ପ୍ରତିକ୍ରିୟା ନେଇ ନେବା।
ଧବଳେଶ୍ୱର ନାୟକ।
ଗାଁ?
ମୁଁ ଘୋଟିଆ ଗ୍ରାମ ଅଧୀନସ୍ଥ। ଏ ଗ୍ରାମରେ ଆଜକୁ ପ୍ରାୟ 70-80 ବର୍ଷ ହେଲା ରଥଯାତ୍ରା ପାଳନ ହେଉଛି। ଆମେ ତ ନେଇ ଜାଣୁ, ତଥାପି ଗୋଟେ କଥା କହିବି, ଭଗବାନ ଇନ ଏକାକୀ ରହିବା ଲାଗି ଚାହିଁଛନ୍। ଜଗନ୍ନାଥ ଇନ ସୁଭଦ୍ରା ଆଉ ବଳଭଦ୍ର ସହିତ ରହିବା ଲାଗି ନେଇ ଚାହିଁବା। ସେଇଟା ଗୋଟେ ନିଆରା ପରମ୍ପରା, ଯେନ୍ଟାକି ସାରା ଭାରତରେ କିମ୍ବା ଓଡ଼ିଶା କୌଣସି ଜାଗାରେ ବି ଦେଖିବାକୁ ନି ମିଲେ, ଗୋଟେ ଜଗନ୍ନାଥ ସ୍ୱୟଂ ଗୋଟେ ଲୋକ ରହିବା ଲାଗିନି। ଭଗବାନଙ୍କର ଇଚ୍ଛା, ନିଜେ ଅଛନ୍, ସେ ହଉଛେ ସ୍ୱୟଂ ଚାଳିତ ହୁଏ, ତାଙ୍କୁ କିଏ କିଛି କହି ନେଇ ପାରନ୍। ତାଙ୍କର ଇଚ୍ଛା ଅଛେ ସବୁବେଳେ ଗୋଟେ ଲୋକ ରହିକରି ଏ ରଥଯାତ୍ରା ସମସ୍ତ ବନ୍ଧୁବର୍ଗ, ଭାଇ ବନ୍ଧୁମାନଙ୍କୁ ସମସ୍ତକେ ଏକାସରେ ସୁଚାରୁ ରୂପେ ପାଳନ କରବା ଲାଗି ତାଙ୍କର ନିଆରା ଢଙ୍ଗରେ ସେ ରହିଛନ୍। ତେଣୁକରି ମୁଇଁ କହୁଛେ, ଜଗନ୍ନାଥ ସେବକ ହିସାବରେ ଜଣେ ଭକ୍ତ ହେ, ଆଉ ମୁଇଁ କିଛି ନାଇଁ କହିବାର।
ମୋ ନାଁ ରାମଚନ୍ଦ୍ର ମାଝୀ, ଗାଁ ଲେମସେ।
ଆଜ୍ଞା, ଏ ଯେନ୍ ରଥଯାତ୍ରା ହେଲା, ରଥଯାତ୍ରା ବିଷୟ ନେଇକରି ଆପଣଙ୍କର ପ୍ରତିକ୍ରିୟା କାଣା?
ମୁଁ ତ ଜଣେ, ମୋର ପେସା ହେଲା ଭଗବାନଙ୍କର ଭକ୍ତ। ମୋର ପେସା ହେଲା ସଂକୀର୍ତ୍ତନ। ସଂକୀର୍ତ୍ତନ ବଞ୍ଚିଛି ଆର୍ ବଞ୍ଚିବି। ଯାହାକୁ ରଖିବି ଅନନ୍ତ, କି କରିପାରେ ବଳବନ୍ତ। ଭାଗବତ ଗୀତା କହୁଛି ନା, କୃଷ୍ଣ ପାଦରେ ଯାହାର ମନ, ସଂସାରେ ଶ୍ରେଷ୍ଠ ସେଇ ଜନ। ମୁଇଁ ଜଣେ ସେବକ, ଦାସ ଏ, ଭଗବାନଙ୍କର ଦାସ। ମୋର ଜୀବନକୁ ଏତେ ଉତ୍ସର୍ଗ କରିଦେବି ଭାବୁଛି, ଆର୍ କରିଛି ମଧ୍ୟ, କରିବି ମଧ୍ୟ। ଆର୍ ମୁଁ ଆଜି ଡାକିଥିଲେ, ଗାଁର ଭଦ୍ର ବ୍ୟକ୍ତିମାନେ ମୋତେ ଡାକିଥିଲେ ଭଗବାନଙ୍କର କୀର୍ତ୍ତନ କରିବା ପାଇଁ। ମୁଁ ଆଜି ଆସି ଭଗବାନଙ୍କର ନାମକୁ ପରିବେଷଣ କରିଛି।